ରବୀନ୍ଦ୍ରଙ୍କ ସହ ଅଟୋରେ ବସିଥିବା ଦୁଇ ଯୁବକ କିଏ? ଡାକ୍ତର ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ଆସିଥିବା ଫୋନ୍ କଲ୍କୁ ନେଇ ବଢ଼ିଲା ସନ୍ଦେହ। ପୋଲିସ କହିଲା କଲ୍ ଡିଟେଲ୍ସ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ସ୍ପଷ୍ଟ ହେବ ଚିତ୍ର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ପାଣିପାଗ ବିଭାଗ କହିଲା ବର୍ଷିବ ଆହୁରି 24 ଘଣ୍ଟା। 7ଟି ଜିଲ୍ଲାକୁ ସତର୍କତା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଖୋଳିଦେଲେ ପୋତିବାକୁ ଭୁଲିଗଲେ। ମାସେ ହେଲା ମୁକୁଳା ପଡ଼ିଛି ବରଗଡ଼ ବମିଖାଲ କେନାଲ ରୋଡ। ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମେୟର କହିଲେ ବର୍ଷା ପରେ ହେବ ପୋଲ। ପବିତ୍ର ରକ୍ଷାବନ୍ଧନ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବ୍ରହ୍ମପୁର ମଣ୍ଡଳ କାରାଗାରରେ ଭାଇ ହାତରେ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କଲେ ଭଉଣୀ। ସେପଟେ କଟକ ସିଦ୍ଧେଶ୍ୱର ବସ୍ତିରେ ରାକ୍ଷୀ ବାନ୍ଧିଲେ ସ୍କୁଲ ପିଲା। ଏବଂ ପରମ୍ପରାରେ ବନ୍ଧା ଶ୍ରୀଜୀଉ। ପୁରୀ ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳିତ। ଜଗା ବଳିଆଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଭଉଣୀ ସୁଭଦ୍ରା। ବର୍ଷାରେ ଭିଜି ଶ୍ରୀଜୀଉଙ୍କ ଦର୍ଶନ କଲେ ହଜାର ହଜାର ଭକ୍ତ। ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଫାଇନାଲରେ ବର୍ତ୍ତମାନ ଦୂତି। ଏସୀୟ କ୍ରୀଡ଼ାର 100 ମିଟର ଦୌଡ଼ ଫାଇନାଲରେ ଦୂତି 11.43 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ସେମିଫାଇନାଲରେ ତୃତୀୟ ସ୍ଥାନରେ ରହିଲେ ଦୂତି। ଯାହା ବର୍ତ୍ତମାନର ଏସିଆନ୍ ଗେମ୍ସର ଆସୁଛି ଅପଡେଟ୍। ଫାଇନାଲରେ ପହଞ୍ଚିଛନ୍ତି ଦୂତି। ଏସୀୟ କ୍ରୀଡ଼ାର 100 ମିଟର ଦୌଡ଼ ଫାଇନାଲରେ ଦୂତି ଅଛନ୍ତି। 11.43 ସେକେଣ୍ଡରେ ଅତିକ୍ରମ କରିଛନ୍ତି ଦୂରତା। ସେମିଫାଇନାଲରେ ତୃତୀୟ ସ୍ଥାନରେ ରହିଛନ୍ତି ଦୂତି। ଏସୀୟ କ୍ରୀଡ଼ାର 100 ମିଟର ଦୌଡ଼ ଫାଇନାଲରେ ବର୍ତ୍ତମାନ ଦୂତି ପହଞ୍ଚି ସାରିଛନ୍ତି। 11.43 ସେକେଣ୍ଡରେ ଅତିକ୍ରମ କଲେ ଦୂରତା। ସେମିଫାଇନାଲରେ ତୃତୀୟ ସ୍ଥାନରେ ରହିଲେ ଦୂତି। ବର୍ତ୍ତମାନର ଏସିଆଡ ବ୍ରେକିଂ ଆପଣ ଦେଖୁଛନ୍ତି। ଏସୀୟ କ୍ରୀଡ଼ାର 100 ମିଟର ଦୌଡ଼ ଫାଇନାଲରେ ଦୂତି ଚାନ୍ଦ। ଜାକର୍ତ୍ତା ଏସିଆନ୍ ଗେମ୍ସରେ ବର୍ତ୍ତମାନ ଫାଇନାଲରେ ପହଞ୍ଚି ସାରିଛନ୍ତି ଦୂତି ଚାନ୍ଦ। ଏସୀୟ କ୍ରୀଡ଼ାର 100 ମିଟର ଦୌଡ଼ ଫାଇନାଲରେ ଦୂତି ଚାନ୍ଦ ପହଞ୍ଚି ସାରିଛନ୍ତି। ରାଜଧାନୀର ଜଣାଶୁଣା ଡାକ୍ତର ରବୀନ୍ଦ୍ର ରଥଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ଡାକ୍ତରଙ୍କ ମୋବାଇଲ ଫୋନକୁ ଆସିଥିବା କଲ୍କୁ ନେଇ ବଢ଼ିଛି ସନ୍ଦେହ। ସେହି କଲ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ପରିବାର। ସେପଟେ ମିଳିଛି ନୂଆ ସିସିଟିଭି ଫୁଟେଜ। କ୍ଲିନିକରୁ ବାହାରି ଦୁଇ ଜଣ ଯୁବକଙ୍କ ସହ ଡାକ୍ତର ଅଟୋରେ ବସୁଥିବାର ଚିତ୍ର କଏଦ ହୋଇଛି ସିସିଟିଭିରେ। ତେଣୁ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଛନ୍ତି ପରିବାର।
ଡାକ୍ତରଙ୍କ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ଆସିଥିବା କଲ୍କୁ ନେଇ ବଢ଼ିଲା ସନ୍ଦେହ। ମିଳିଲା ଅଟୋରେ ବସି ଯାଉଥିବାର ସିସିଟିଭି ଫୁଟେଜ। ଶୁକ୍ରବାର ରାତି 9ଟା 6 ମିନିଟ୍ ଡାକ୍ତର ରବୀନ୍ଦ୍ର ରଥଙ୍କ ମୋବାଇଲ ଫୋନ୍କୁ ଅନନୋନ୍ ହସ୍ପିଟାଲ ନାଁରେ ଆସିଥିଲା ଏକ ଫୋନ୍ କଲ୍। ସାମାନ୍ୟ ବିବ୍ରତ ହୋଇଯାଇଥିଲେ ଡାକ୍ତର ରଥ। ଆଉ 9ଟା 11ରେ ସାମନ୍ତରାପୁରରେ ଥିବା କ୍ଲିନିକ୍ରୁ ବାହାରି ଯାଇଥିଲେ। ସମୟ ପ୍ରାୟ 9ଟା 14। ଡାକ୍ତର ରଥ ଏକ ଅଟୋରେ ବସିଲେ। କିଛି ସମୟ ପରେ ଦୁଇ ଜଣ ଯୁବକ ସନ୍ଦେହଜନକ ଅବସ୍ଥାରେ ସେହି ଅଟୋରେ ବସିଥିଲେ। ଅଟୋ ବାହାରି ଯାଇଥିଲା କଳ୍ପନା ଛକ ଅଭିମୁଖେ। ଡାକ୍ତରଙ୍କ ମୋବାଇଲ ଫୋନ୍କୁ ଯେଉଁ କଲ୍ ଆସିଥିଲା, ସେହି ନମ୍ବରଟି ବିଏମ୍ସି ହସ୍ପିଟାଲର ଜଣେ କର୍ମଚାରୀଙ୍କ ପତ୍ନୀଙ୍କ ନମ୍ବର ବୋଲି ଜାଣିବାକୁ ପାଇଛନ୍ତି ପରିବାର ଲୋକେ।
ହଁ, 9ଟା 6 ବେଳକୁ ତାଙ୍କ ପାଖକୁ ଅନନୋନ୍ ହସ୍ପିଟାଲ ନାଁରେ ଗୋଟେ କଲ୍ ଆସିଥିଲା, କାରଣ ସେ ବହୁତ ତରବରରେ ବାହାରିକି ଗଲେ। ମୁଁ ଯାହା ଫୁଟେଜରୁ ଦେଖୁଛି, ଆଉ ସେ ଇନିସିଆଲି ଏମିତି ଯାଆନ୍ତିନି କେବେ, ଡାଉଟ୍ ହେଉଛି।
ଅନନୋନ୍ ହସ୍ପିଟାଲ ନମ୍ବରରୁ କଲ୍ ଆସିବା ପରେ କାହିଁକି ତରବରରେ କ୍ଲିନିକ୍ରୁ ବାହାରି ଯାଇଥିଲେ ଡାକ୍ତର? ଡାକ୍ତର ରଥ ଅଟୋରେ ବସିବା ପରେ ଚଢ଼ିଥିବା ଆଉ ଦୁଇ ଜଣ ଯୁବକ କିଏ? ଡାକ୍ତର ରଥଙ୍କୁ କେହି ଫୋନ୍ କରି ଡକାଇବା ପରେ ଯୋଜନାବଦ୍ଧ ଭାବରେ ସେହି ଦୁଇ ଯୁବକ ଅଟୋରେ ଚଢ଼ିଥିଲେ କି? ଡାକ୍ତର ରଥ 1 ନମ୍ବର ପ୍ଲାଟଫର୍ମର ଶେଷ ଭାଗକୁ ଯିବା ପରେ କ'ଣ ଘଟିଥିଲା, ଏହାର ତଦନ୍ତ ଦାବି କରିଛନ୍ତି ପରିବାର। ସେପଟେ CCTV footage, call details record ଓ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛି ପୋଲିସ।
କ'ଣ ପାଇଁ ତାଙ୍କୁ କିଏ ଡାକିଲା ପ୍ଲାଟଫର୍ମ, ତାଙ୍କୁ କ'ଣ ଡକେଇକି କହିଲେ ଯେ ତୁମେ ପ୍ଲାଟଫର୍ମ ଲାଷ୍ଟ ଷ୍ଟେସନକୁ, ଲାଷ୍ଟ ପଏଣ୍ଟକୁ ଆସ? ଯେ ଟୋଟାଲ ପ୍ରି ପ୍ଲାନ୍ ମର୍ଡର, ତାଙ୍କୁ ଡାକି ନେଇକି ମର୍ଡର କରିଛନ୍ତି। ଆରେ କାହାର କ'ଣ ସୁବିଧା ଅଛି, ଏଇଟା ତଦନ୍ତ କରିବା ଦରକାର ନିହାତି ଭାବେ।
ସିସିଟିଭି ଫୁଟେଜରେ ଆମେ ସେଟା ଭେରିଫାଏ କରିବୁ। ଭେରିଫାଏ କଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ପାଇଲା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଫୋନ୍ରେ କଥା ହେଉଥିବା ମଧ୍ୟ ସେ ସିସିଟିଭି ଫୁଟେଜରେ ଦେଖାଯାଉଛି। ହଁ, ସେ ଆମେ ବାହାର କରିବୁ, ତାର ସିଡିଆର୍ ଆଣିବୁ। ସିଡିଆର୍ ଆଣିଲା ପରେ ଆନାଲିସିସ୍ କଲା ପରେ କାହା ସହିତ କଥା ହେଉଥିଲେ ଏବଂ କାହିଁକି ଆସିଲେ ସେସବୁ ବିଷୟରେ ଜଣାପଡ଼ିବ।
ଡାକ୍ତର ରଥ କ୍ଲିନିକରୁ ବାହାରିଥିଲେ ଆଉ ରାସ୍ତା ଉପରକୁ ଆସି କିଛି ବାଟ ଯିବା ପରେ ଅଟୋରେ ବସିଥିଲେ, ଆଉ ତାପରେ ଷ୍ଟେସନରେ ତାଙ୍କୁ ଦେଖିବାକୁ ମିଳିଥିଲା, ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏହା ଭିତରେ କ'ଣ ଘଟିଥିଲା? ତାଙ୍କୁ ଡକାଇ କେହି ଯୋଜନାବଦ୍ଧ ହତ୍ୟାକାଣ୍ଡ ଘଟାଇଛି କି, ଯାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତି ତପାବନଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ୟୁନିଟ୍ 9 ସରକାରୀ କ୍ୱାର୍ଟର୍ସରେ ବେଆଇନ ଭଡ଼ା ଘରୁ ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ହେଲେ ନିରଞ୍ଜନ ପାତ୍ରଙ୍କ ପତ୍ନୀ ରେଖା ପାତ୍ର। ରେଖା କିରୋସିନି ଢାଳି ହୋଇ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ଶହୀଦନଗର ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ୟୁନିଟ୍ 9ର ସରକାରୀ କ୍ୱାର୍ଟର୍ସକୁ ଲାଗି ବେଆଇନ ଘର ତିଆରି ହୋଇଥିଲା। ସେହି ଘରେ ନିରଞ୍ଜନ ଓ ତାଙ୍କ ପତ୍ନୀ 3 ବର୍ଷରୁ ଅଧିକ ଦିନ ହେଲା ରହି ଆସୁଥିଲେ। ଦୁଇ ପୁଅଙ୍କ ମଧ୍ୟରୁ ଜଣେ ପୁଣେରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ ବୁର୍ଲାରେ ବିଟେକ୍ କରୁଛନ୍ତି। ଘର ଭଡ଼ାକୁ କେନ୍ଦ୍ର କରି କିଛିଦିନ ତଳେ ମାମଲା ଥାନାକୁ ଯାଇଥିଲା। ଏପରିକି ଜଣେ ବିଧାୟକଙ୍କ ପାଖରେ ବି ଆପୋଷ ସମାଧାନ ହୋଇଥିଲା। ନିରଞ୍ଜନଙ୍କର ଏକ ନୂଆ ଘର ତିଆରି ହେଉଥିବା ବେଳେ କ୍ୱାର୍ଟର୍ସ ହିତାଧିକାରୀ ତାଙ୍କୁ ତୁରନ୍ତ ଘର ଛାଡ଼ିବା ପାଇଁ କହୁଥିଲେ। ଏଥିଲାଗି ଆଉ କିଛି ଦିନ ସମୟ ମାଗିଥିଲେ ନିରଞ୍ଜନ। ଶନିବାର ଏନେଇ ପାଟିତୁଣ୍ଡ ହୋଇଥିବା ଜଣାପଡ଼ିଛି। ରବିବାର ଭୋର ସମୟରେ ନିରଞ୍ଜନ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ତାଙ୍କ ପତ୍ନୀ ଘର ବାହାରେ କିରୋସିନି ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ ବୋଲି ଚର୍ଚ୍ଚା ହେଉଛି। ଘଟଣା ପାଇଁ କ୍ୱାର୍ଟର୍ସ ହିତାଧିକାରୀଙ୍କୁ ଦାୟୀ କରିଛନ୍ତି ନିରଞ୍ଜନ।
ପୂର୍ବରୁ ଆମର ସାର୍ ଡିଷ୍ଟର୍ବାନ୍ସ ସେ ଘର ଓନର ସାଙ୍ଗରେ ଥିଲା। ଘର ଓନର ଦୁଇଥର ଥାନାକୁ ଡକେଇଥିଲେ। ବିଧାୟକ ଏଠୁ କହିଲେ, ହଁ ତୁମେ ତାକୁ 8-10 ଦିନ ଟାଇମ୍ ଦିଅ, ସେ ଘରଟା ତାଙ୍କର କରୁଛନ୍ତି, କରିସାରିଲେ ତୁମେ ସେ ପଳେଇବେ। ଇଏ ସେଇ କଥାରେ ଆମେ ଆସିଲୁ। ଆଉ ମୋତେ କହିଲେ ଇଲେକ୍ଟ୍ରିକ୍ ବିଲ୍ 1500 ଟଙ୍କା ଦିଅ। ମୁଁ ଇଲେକ୍ଟ୍ରିକ୍ ବିଲ୍ 1500 ଟଙ୍କା ଦେଲି। ଗାଳି ଗୁଡ଼ା ସିଏ ଖାଲି କହୁଥିଲେ ଯେ ମୋତେ ପାଟି କଲେ, କହିଲେ ଆଉ ତୁମେ ତ ପଇସା ଦେଉନଥିଲ, ଦେଲ କେମିତି? ପଇସା ଦେବନି କ'ଣ ତୁମ ଇଏ ଯିଏ ପଇସା ଦେବ, ଖାଲି ଏତିକି କହିଥିଲେ ମୋତେ।
ସକାଳୁ ହଠାତ୍ ଶୋଇଥିଲି, ଶୁଣିଲି କି ମାନେ ସେ ଆଣ୍ଟି କି ସେ ସାଇଡ଼୍ରେ ରୁହନ୍ତି, ସେ ନିଜକୁ କ'ଣ କିରୋସିନ ଫିରୋସିନ କ'ଣ ଢାଳିକି ସୁଇସାଇଡ଼୍ କରିଛନ୍ତି ନା କ'ଣ। ତ ଆସିଲା ବେଳକୁ ତ ସେଠି ବଡି ପଡ଼ିଥିଲା। ତାପରଠାରୁ ତ ପୋଲିସ ସେ ସବୁ ଆସିକି ସେ ତାଙ୍କର ଚଲେଇଛନ୍ତି, ସେ ଯାହା ସବୁ ଦେଖୁଛନ୍ତି। ତାପରେ ତାଙ୍କ ଘର ଲୋକଙ୍କର ବି ତ ପତା ନାହିଁ।
ନାଇଁ ସାର୍, ମୁଁ ଭଡ଼ା ଦେଇନଥିଲି। ସେ ବନ୍ଧୁ ଆସିକିରି କହିଲେ, ତମ ଝିଅ ଯଦି ପାଠ ପଢ଼ିବ କି ତମ ଶ୍ୱଶୁର କିଛି ରହିବ, ତାହେଲେ ମୋତେ 4 ମାସ ଟାଇମ୍ ଦିଅନ୍ତୁ, ମୁଁ ରହିକିରି ବାହାରି ଯିବି। ସାର୍, ମୁଁ ଘର ରଖି କରିଥିଲି ମୋ ଶ୍ୱଶୁର ଶାଶୁ ରହିବା ପାଇଁ। ନାଇଁ ସାର୍, ସେ ଭଡ଼ା ଦିଅନ୍ତିନି ସାର୍, ମୁଁ କେବେ ଗାଳି ଗୁଲଜ କରିନି।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଓ ଦେବଗଡ଼। ଏଥିସହିତ ସାରା ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ ଅନେକ ସ୍ଥାନରେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାଲି ସେତିକି ନୁହେଁ, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ହୋଇଥିବାରୁ ଏଭଳି ବର୍ଷା ହେଉଛି ବୋଲି ପାଣିପାଗ ବିଜ୍ଞାନୀ ଲକ୍ଷ୍ମୀଧର ମହାପାତ୍ର କହିଛନ୍ତି।
ଇଣ୍ଟେରିୟର ଓଡ଼ିଶାରେ heavy to very heavy rainfall ହେବ ଏବଂ ଗୋଟେ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ। ସେ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବରଗଡ଼, ସମ୍ବଲପୁର ଏବଂ ଦେବଗଡ଼। ଏବଂ ଏହାଛଡ଼ା ଉପକୂଳ ଅଞ୍ଚଳରେ ଯେହେତୁ ଲୋ ପ୍ରେସରଟି ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ଆମେ ନ ଯିବା ପାଇଁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ମନା କରିଛୁ, କାରଣ ସମୁଦ୍ର।
ସେପଟେ ପୁରୀରେ ବି ପ୍ରବଳ ବର୍ଷା ଲାଗି ରହିଛି। ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣିର ଲହଡ଼ି ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ସିଂହଦ୍ୱାର ନିକଟ ପତିତପାବନଙ୍କ ସମ୍ମୁଖରେ ପାଣି ଜମି କୃତ୍ରିମ କୁଣ୍ଡ ହୋଇଯାଇଥିଲା। ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସମୟରେ ଦେଖା ଦେଇଥିଲା ସମସ୍ୟା। ପାଣି ନିଷ୍କାସନ ହେବାରେ ବିଳମ୍ବ ହେବାରୁ ପାଣିରେ ଗୋଡ଼ ବୁଡ଼ାଇ ଘଣ୍ଟା ଘଣ୍ଟା ଠିଆ ହୋଇଥିଲେ ଭକ୍ତ। ଏଭଳି ଖାଲି ଶ୍ରୀମନ୍ଦିର ସିଂହଦ୍ୱାରର ନୁହେଁ, ଚାରିଦ୍ୱାରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା।
ବ୍ରହ୍ମପୁର ସହରରେ ବି ଦେଖିବାକୁ ମିଳିଛି ଲଘୁଚାପର ପ୍ରଭାବ। ଆଜି ଭୋରରୁ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଜନଜୀବନ କିଛି ମାତ୍ରାରେ ପ୍ରଭାବିତ ହୋଇଛି। ଲଗାଣ ବର୍ଷା ଯୋଗୁଁ କିଛି ଅଞ୍ଚଳରେ ନର୍ଦ୍ଦମା ଜଳ ରାସ୍ତାରେ ଭାସୁଥିବା ଦେଖିବାକୁ ମିଳିଥିଲା। ବର୍ଷା ଓ ଘଡ଼ଘଡ଼ିକୁ ଦୃଷ୍ଟିରେ ରଖି କିଛି ସହର ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରଖାଯାଇଛି। ରବି ଟକିଜ୍ ପଳାଶୁଣି କେନାଲ ବନ୍ଧ ବମିଖାଲ ନିକଟରେ ଦୁଇଟି ସ୍ଥାନରେ ରାସ୍ତାକୁ କାଟି ଦେଇ ଚୁପ୍ ବସିଛି ବିଏମ୍ସି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ରାସ୍ତା। ଜନ ଅସନ୍ତୋଷ ବଢ଼ିବା ପରେ ମେୟର କହୁଛନ୍ତି ବର୍ଷା ଛାଡ଼ିଲେ ବ୍ରିଜ୍ ହେବ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କେମିତି ରାସ୍ତା ଅତିକ୍ରମ କରୁଛନ୍ତି ଲୋକେ। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ସ୍ମାର୍ଟ ସିଟି ଭୁବନେଶ୍ୱରର ଦୃଶ୍ୟ। ବ୍ୟସ୍ତବହୁଳ ଏହି ରାସ୍ତାରେ ଅତି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ମାସେରୁ ଅଧିକ ସମୟ ବିତିଗଲାଣି, ଏହା ମରାମତି କରାଯାଉନାହିଁ। ବିନା ସାହାରାରେ ରାସ୍ତା ପାର ହେବା ମୁସ୍କିଲ।
ଖଣ୍ଡ ଦୁଇଟା ମରାମରି ପଡ଼ିଥିଲେ, ତାକୁ ଦମକଳ କେନ୍ଦ୍ରକୁ ଫୋନ୍ କରି ନିଜେ ଆମେ ଉଠେଇକି ବହୁତ ହଇରାଣ ହେଉଛନ୍ତି ଲୋକ। ଯିବା ଆସିବା ଚାଲିକି ଯିବା ପାଇଁ ବି ବାଟ ନାହିଁ ଏପଟ। ବହୁତ କମ୍ପ୍ଲେନ୍ କଲେ ମେୟର ପାଖକୁ ବି, ମେୟର ବି ଶୁଣୁନାହାନ୍ତି।
ସ୍କୁଲ ଟ୍ୟୁସନ୍ ଯିବାକୁ ଅସୁବିଧା ହେଉଛି। ଜଣେ ଲୋକମାନେ ନ ରହିଲା ବେଳକୁ ସାଇକେଲ ଟେକି ହେଉନି। ସ୍କୁଲ ବହୁତ ବନ୍ଦ ବି ହେଇଯାଉଛି, ଘରେ ବି ପାଣି ପଶିଯାଉଛି।
ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି ସେଇ ମୁଖ୍ୟ କେନାଲ ରୋଡ଼, ଯାହା ସଂଯୋଗ ହେଉଛି ପଳାଶୁଣିକୁ ସିଧାସଳଖ ରବି ଟକିଜ୍। ଇଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠି ଅନେକ ଲୋକ ଯାତାୟାତ କରନ୍ତି। କିନ୍ତୁ ସ୍ଥିତି ଏଭଳି ରହିଛି, ଦେଖନ୍ତୁ ଯେ ଗୋଟେ ଯିବା ଆସିବା କରିବା କେତେ ବିପଦପୂର୍ଣ୍ଣ ହୋଇପଡ଼ିଛି, କାରଣ ଏଇ ବାଟେ ଦୈନିକ ଶହ ଶହ ଗାଡ଼ି ଯିବା ଆସିବା କରେ। କିନ୍ତୁ ଏବେ କେନାଲର ସ୍ଥିତି ଏଭଳି ସଙ୍ଗୀନ ହେଇଛି, ଏତେ ସାଂଘାତିକ ହେଇଛି ଯେ 4 ତାରିଖରୁ ବିଏମ୍ସି ଏ କେନାଲ ରୋଡ଼କୁ ଦୁଇଟି ସ୍ଥାନରେ କାଟିଦେଇ ପୁରା ଚୁପ୍ ବସିଛି। ତେଣୁ କେବେ ମରାମତି ହେବ ତାକୁ ନେଇ ମଧ୍ୟ ଉଠିଛି ସାଧାରଣରେ ପ୍ରଶ୍ନ।
ଗତ ଜୁଲାଇ ମାସରେ ହୋଇଥିବା ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇପଡ଼ିଥିଲା ପୁରା ରାଜଧାନୀ। ରସୁଲଗଡ଼ ବମିଖାଲରେ ଲୋକଙ୍କ ଘରେ ପଶିଗଲା ପାଣି। କିଛି ଉପାୟ ନ ପାଇ ବିଏମ୍ସି ପକ୍ଷରୁ ବମିଖାଲ କେନାଲ ରୋଡର ଦୁଇଟି ସ୍ଥାନରେ ରାସ୍ତାକୁ କାଟି ଦିଆଗଲା। ସେବେଠୁ ଏଯାଏଁ ହୋଇନି ରାସ୍ତା ମରାମତି। ଏପରିକି ରାସ୍ତା ଖରାପ ବୋଲି କୌଣସି ସୂଚନା ଫଳକ ବି ନାହିଁ। ଲୋକେ କିଛି ବାଟ ଗଲା ପରେ ଗାଡ଼ି ବୁଲାଇ ଫେରୁଛନ୍ତି। ମେୟର କହୁଛନ୍ତି ବର୍ଷା ଛାଡ଼ିଲେ ଦୁଇଟି ବ୍ରିଜ ତିଆରି ହେବ।
ନର୍ମାଲି ଆମେ ଦେଖୁଛୁ ବର୍ଷାଟା କମିଲା ପରେ ପରେ ସାଙ୍ଗେ ସାଙ୍ଗେ ସେଠି ବ୍ରିଜ୍ କରାଯିବ। ଦୁଇପଟାକ ରିଟର୍ଣ୍ଣିଂ ୱାଲ୍ ହେବ, ତାପରେ ତାର ଛାତ ପଡ଼ିବ। ତେଣୁକରି ଯେହେତୁ ବର୍ଷା ଲାଗି ରହିଛି ସେଥିପାଇଁ ଟିକେ କାର୍ଯ୍ୟ, ତେଣୁକରି ଆମେ ଯେତେ ଶୀଘ୍ର ବର୍ଷା ଛାଡ଼ିବ ତାପରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆଗକୁ ଆସୁଛି ଆହୁରି ବର୍ଷା, ତେଣୁ କେବେ ମରାମତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ।
ଜଣେ ଜଣଙ୍କର ସାହାରା ନେଉଛି, ଆଉ କେତେ ବିପଦ ସଂକୁଳ ଅବସ୍ଥାରେ ଲୋକ ଯାତାୟାତ କରୁଛନ୍ତି ଆପଣମାନେ ଦେଖୁଛନ୍ତି। କିନ୍ତୁ ବିଏମ୍ସି କହିଛି ଖୁବ୍ ଶୀଘ୍ର ଦୁଇଟି ସ୍ଥାନରେ ବ୍ରିଜ୍ ହେବ। ତେବେ କେବେ କାମ ଆରମ୍ଭ ହେଉଛି ଆଉ ସମ୍ପୂର୍ଣ୍ଣ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଭାଇ ହାତରେ ସ୍ନେହର ଡୋର ବାନ୍ଧି ତାର ଦୀର୍ଘାୟୁ କାମନା କରିଛି ଭଉଣୀ। ଦେଖିବା ରକ୍ଷାବନ୍ଧନ ସମ୍ପର୍କିତ ଖବର। ବ୍ରହ୍ମପୁର ମଣ୍ଡଳ କାରାଗାର ଓ ସହରରେ ଥିବା ବିଭିନ୍ନ ଅନୁଷ୍ଠାନ ଓ ଶିକ୍ଷାନୁଷ୍ଠାନରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ମଣ୍ଡଳ କାରାଗାରରେ ଅନ୍ତେବାସୀଙ୍କୁ ସେମାନଙ୍କର ଭଉଣୀ ରାକ୍ଷୀ ବାନ୍ଧିଥିଲେ। ମିଠା ଖୁଆଇବା ସହିତ ମୁଣ୍ଡରେ ଚନ୍ଦନ ଲଗାଇ ଭାଇଙ୍କ ଦୀର୍ଘାୟୁ କାମନା କରିଛନ୍ତି। ସେହିପରି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଅନ୍ତେବାସୀମାନେ ପରସ୍ପରକୁ ରାକ୍ଷୀ ବାନ୍ଧିଛନ୍ତି।
ରକ୍ଷାବନ୍ଧନ, ଭାଇ ଭଉଣୀ ଯେତେ ଦୂରରେ ଥିଲେ ବି ସ୍ନେହ ଓ ଭଲ ପାଇବା ଟାଣି ଆଣେ ସେମାନଙ୍କୁ, ଯାହାକି ଦେଖିବାକୁ ମିଳିଛି ବ୍ରହ୍ମପୁର ମଣ୍ଡଳ କାରାଗାରରେ। ବିଭିନ୍ନ ମାମଲାରେ ଛନ୍ଦି ହୋଇ ବନ୍ଦୀ ଜୀବନ ବିତାଉଥିବା ଭାଇକୁ ରାକ୍ଷୀ ବାନ୍ଧିବାକୁ ଧାଇଁ ଆସିଥିଲେ ଭଉଣୀମାନେ। ଗେଟ୍ ବାହାରେ ରହି ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ ଆଉ ମୁଣ୍ଡରେ ଚନ୍ଦନ ଟିପା ଲଗାଇ ଭାଇର ଦୀର୍ଘାୟୁ କାମନା କରିଥିଲେ ଭଉଣୀ। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଭାଇ ଓ ଭଉଣୀଙ୍କ ପବିତ୍ର ସମ୍ପର୍କରେ ବାଧା ସୃଷ୍ଟି କରିନଥିଲେ।
ରାକ୍ଷୀ ପୂର୍ଣ୍ଣିମା, ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ, ବାନ୍ଧିଲୁ ଭଲ। ଭାଇ ଆସିବାର 10 ମାସ ହେଲା।
ଇଏ ଗୋଟେ ଏଭଳି ବନ୍ଧନ, ଆକୁ କୌଣସି ମତେ କେହି ହେଲେ ଉପେକ୍ଷା କରିପାରିବେ ନାହିଁ।
ସୁରକ୍ଷାକୁ ଆମେ ୟା ଦେହରେ ସବୁବେଳେ ପ୍ରାଧାନ୍ୟତା ଦେଇଛୁ। ସୁରକ୍ଷାକୁ ଶାଣିତ କରି ତାରି ଭିତରେ ଆମେ ରାକ୍ଷୀବନ୍ଧନ ଉତ୍ସବ ପାଳନ କରୁଛୁ।
ବ୍ରହ୍ମପୁର ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ସହରର ଗିରି ମାର୍କେଟ ସ୍ଥିତ ଶାନ୍ତିକୁଣ୍ଡଠାରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଆରା ଢଙ୍ଗରେ ପାଳିତ ହୋଇଛି ରକ୍ଷାବନ୍ଧନ ଉତ୍ସବ। ସକାଳୁ ପ୍ରାଣାୟାମ ଓ ଈଶ୍ୱରଙ୍କୁ ପ୍ରାର୍ଥନା ପରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲେ। ସେହିପରି ବିଭିନ୍ନ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ମଧ୍ୟ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଛି। ହଷ୍ଟେଲରେ ରହୁଥିବା ଅନ୍ତେବାସୀମାନେ ପରସ୍ପରକୁ ରାକ୍ଷୀ ବାନ୍ଧିବା ସହ ମିଠା ଖୁଆଇଥିଲେ।
ମୁଁ ବି ଏତେ ଖୁସିରେ ଆସିଛି। ସମସ୍ତ ଭାଇ ଭଉଣୀ ମିଶିକିରି ଶିବ ବାବାଙ୍କ ଦ୍ୱାରା ଆମେ ରାକ୍ଷୀ ବାନ୍ଧିଛୁ। ସବୁବେଳେ ପବିତ୍ର ରହିକିରି ରହିବୁ। ଆମେ ଜୀବନ ସଫଳ କରିକିରି ଅନ୍ୟମାନଙ୍କର ଜୀବନ ସଫଳ କରିବାକୁ ପ୍ରତିଜ୍ଞା ନେଇଛୁ।
हम खुद गुणवान बनेंगे, औरों को भी गुणदान करेंगे। इस उपलक्ष्य में आज सभी को लड्डू द्वारा मुख मीठा कराया गया, नारियल मिश्री शुभ का प्रतीक है वो दिया गया, आत्मिक समृद्धि का तिलक लगाया गया और सभी को प्रसाद नाश्ता स्वीकार कराया गया।
ଆମ ସ୍କୁଲରେ ବହୁତ ସୁନ୍ଦର ଭାବରେ ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ପାଳନ ହେଇଛି, ଯାହାଦ୍ୱାରା ଆମର ଅନୁଷ୍ଠାନ ଲକ୍ଷ୍ୟ ଯେ ଏକତା ଆଉ ସମସ୍ତଙ୍କ ମଧ୍ୟରେ ପ୍ରେମ ଭଲ ପାଇବା ବୃଦ୍ଧି ହେବ ଏ ରାକ୍ଷୀ ବନ୍ଧନ ଦ୍ୱାରା।
ଦିନସାରା ଝିପଝିପ୍ ବର୍ଷା ସତ୍ତ୍ୱେ ବ୍ରହ୍ମପୁର ସହରରେ ଫିକା ପଡ଼ିନାହିଁ ରାକ୍ଷୀ ପୂର୍ଣ୍ଣିମା। ବର୍ଷକୁ ଥରେ ଆସୁଥିବା ଏହି ପର୍ବକୁ ବେଶ୍ ଆନନ୍ଦର ସହ ମନାଇଛନ୍ତି ସହର ବାସିନ୍ଦା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପବିତ୍ର ରକ୍ଷାବନ୍ଧନ ପାଇଁ ସବୁଠି ଆନନ୍ଦ, ସବୁଠି ଉତ୍ସାହ। ଏହି ଅବସରରେ ଶ୍ରୀମନ୍ଦିରରେ ହୋଇଛି ଗହ୍ମା ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମୋତ୍ସବ ନୀତି। ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ପାଟରା ବିଶୋଇ ସେବାୟତ ଦ୍ୱାରା 4ଟି ଲେଖାଏଁ ପାଟ ରାକ୍ଷୀ ଓ ଗୁଆମାଳ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି।
ପବିତ୍ର ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ମଧ୍ୟରେ ସମ୍ପର୍କର ନିଆରା ଡୋରି। କେବଳ ମଣିଷ କାହିଁକି, ଦେବତା ମଧ୍ୟ ଏହାକୁ ପାଳନ କରିଥାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିରର ପାଟରା ବିଶୋଇ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ତିଆରି ହୁଏ 4ଟି ରଙ୍ଗର ରାକ୍ଷୀ। ଏଥିସହ 54ଟି ଲେଖାଏଁ ଗୁଆରେ 4ଟି ଗୁଆମାଳ ପ୍ରସ୍ତୁତ ହୋଇଥାଏ। ପାଟରା ବିଶୋଇ ସେବାୟତ 10 ଦିନ ପୂର୍ବରୁ ନିଷ୍ଠାର ସହ ଘରେ ରହି ପ୍ରସ୍ତୁତ କରିଥାନ୍ତି ଏହି ରାକ୍ଷୀକୁ।
ଆକ୍ଚୁଆଲି ପରମ୍ପରାଟା ହେଲା ଗହ୍ମା ପୂର୍ଣ୍ଣିମା, ତାପରେ ଏଇଟା ରାକ୍ଷୀ ପୂର୍ଣ୍ଣିମା। ଗହ୍ମା ପୂର୍ଣ୍ଣିମା ଆଜି ହେଲା ବଠାକୁରଙ୍କ ଜନ୍ମଦିନ, ଯେଉଁଟାକି ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ସେଠି ଜନ୍ମ ବିଧି ହେଇଥାଏ, ଆଉ ତାର ଗୋଟେ ବିଧି ଥାଏ, ସେ ବିଧିରେ ଏଇଟା ଚାଲେ। ତାପରେ ଏଇଟା ହେଲା ରକ୍ଷା ପୂର୍ଣ୍ଣିମା। ଏଇଟା ହେଲା ଏଇଠି ମା ସୁଭଦ୍ରା ଏଇଠି ବଠାକୁର ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିଥାନ୍ତି।
ଆଜିର ତିଥିରେ ବଳଭଦ୍ରଙ୍କ ଜନ୍ମଦିବସ ପଡୁଥିବାରୁ ଏହାକୁ ଗହ୍ମା ପୂର୍ଣ୍ଣିମା ଭାବେ ପାଳନ କରାଯାଇଥାଏ। ଫସଲର ଉନ୍ନତି ପାଇଁ ଶ୍ରୀମନ୍ଦିରରେ ବଳଭଦ୍ରଙ୍କର ଜନ୍ମଦିନକୁ ସ୍ୱତନ୍ତ୍ର ଭାବେ ପାଳନ ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ବଳଭଦ୍ରଙ୍କ ଜନ୍ମନୀତି। ମାର୍କଣ୍ଡ ପୁଷ୍କରିଣୀ ଯାଇ ଜନ୍ମ ମଣ୍ଡପ ଉପରେ ବଳଭଦ୍ରଙ୍କ ମାଟିର ପ୍ରତିମା କରି ଜନ୍ମନୀତି କରିଛନ୍ତି ଦୈତାପତି ସେବାୟତ।
ଦିନ ଦିବସରେ ଗୋ ଗାଈମାନଙ୍କୁ ବା ବିଶେଷ କରି ବଳଦମାନଙ୍କୁ ରାକ୍ଷୀ ପିନ୍ଧାଯାଇଥାଏ। ତାଙ୍କୁ ଯେହେତୁ ଭଗବାନଙ୍କର ଅବତାର ବୋଲି ମନାଯାଇଥାଏ, ସେଥିପାଇଁ କରାଯାଇଥାଏ। ନିଆରା ପରମ୍ପରା ରକ୍ଷାବନ୍ଧନ, ସେଇ ବନ୍ଧନକୁ ଶ୍ରୀମନ୍ଦିରରେ ବି ପାଳନ କରାଯାଏ ଯୁଗ ଯୁଗ ବର୍ଷ ବର୍ଷ ଧରି ଶ୍ରୀମନ୍ଦିର ପରମ୍ପରା ଅନୁସାରେ।
ରାକ୍ଷୀ ପୂର୍ଣ୍ଣିମାର ତାତ୍ପର୍ଯ୍ୟ ହେଉଛି ଜଣେ ଗୋଟିଏ ଭଉଣୀ ଗୋଟେ ଭାଇ ହାତରେ ଆଜି ଧାଗା ବା ରାକ୍ଷୀ ବାନ୍ଧିବ। ସେଇଭଳି ନ୍ୟାୟରେ ଆଜି ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଶ୍ରୀ ବଳଭଦ୍ରଜୀଙ୍କର ଜନ୍ମଦିନ ପାଳିତ ହେଉଛି। ମହା ଆଡ଼ମ୍ବର ଭାବରେ ସେବକ ସାମନ୍ତ ସବୁ ଲାଗିଛନ୍ତି।
ବଳଭଦ୍ର ଜନ୍ମ ସହ ରକ୍ଷାବନ୍ଧନ ନୀତି ଦେଖିବାକୁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ରକ୍ଷାବନ୍ଧନ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି କଟକ ତୁଳସୀପୁର ଶିଶୁ ମନ୍ଦିରର ଶିକ୍ଷକମାନେ। ସ୍ଥାନୀୟ ସିଦ୍ଧେଶ୍ୱର ସାହିରେ ଥିବା ବସ୍ତିରେ ଯାଇ ପହଞ୍ଚିଥିଲେ ଶିକ୍ଷକ। ସ୍କୁଲ ଯାଇପାରୁନଥିବା ବସ୍ତି ପିଲାଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବକୁ ବେଶ ଧୁମଧାମରେ ପାଳନ କରିଥିଲେ। ଏହି ଅବସରରେ ଶିକ୍ଷକମାନେ ବସ୍ତି ପିଲାଙ୍କ ହାତରେ ରାକ୍ଷୀ ବାନ୍ଧିବା ସହ ବିନା ପାରିଶ୍ରମିକରେ ପାଠ ପଢ଼ାଇବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶିକ୍ଷକମାନଙ୍କ ଏହି ପ୍ରୟାସ ବସ୍ତି ପିଲାଙ୍କୁ ବେଶ ଉତ୍ସାହିତ କରିଥିଲା।
ରକ୍ଷାବନ୍ଧନର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ଥିଲା ଏ ସାହିରେ ରକ୍ଷାବନ୍ଧନ ପାଳନ କରିବା ସହିତ ପରସ୍ପର ରାକ୍ଷୀ ବାନ୍ଧିବା ସହିତ ଯେ ସେମାନେ ଆମଠୁ ଅଲଗା ନୁହନ୍ତି, ଆମ ସମାଜର ଏକ ଅଙ୍ଗ। ଗରିବ ହେଲେ ବି, ଅବହେଳିତ ହେଲେ ବି ସେ ଆମ ସମାଜର ଅଙ୍ଗ। ସେମାନେ ଆମେ ଯେମିତି ମଣିଷ, ସେମାନେ ମଧ୍ୟ ସେମିତି ମଣିଷ। ତେଣୁ ସେମାନଙ୍କ ସହିତ ମିଶିକିରି ଆମେ ରକ୍ଷାବନ୍ଧନ ଉତ୍ସବକୁ ଆଜି ଏଠି ପାଳନ କରୁଛୁ।
ସବୁ ଜାଗାର ଖାଦ୍ୟ ନିଆରା, ସ୍ୱାଦ ନିଆରା। ଲୋକ ଖୋଜୁଛନ୍ତି ଚଏସ୍ ଫୁଡ୍, ସିଲେକ୍ଟିଭ୍ ଫୁଡ୍। ଖାଲି ଟ୍ୱିନ୍ ସିଟି କାହିଁକି, ପ୍ରତି ସହରରେ ଏବେ ଷ୍ଟ୍ରିଟ୍ ଆଉ ଟେଷ୍ଟି ଫୁଡ୍ର କ୍ରେଜ୍। ବୁଲିବା ଫୁଡ୍ ଷ୍ଟଲ୍, ଦେଖିବା ଆଉ ଚାଖିବା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ। ଆପଣଙ୍କ ଚିହ୍ନା, ଆପଣଙ୍କ ପ୍ରିୟ ସହରର ଲୋକପ୍ରିୟ ଫୁଡ୍ ଡେଷ୍ଟିନେସନକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ସିଟି ଟେଷ୍ଟ। 30ରୁ ଅଧିକ ପ୍ରକାରର ରସଗୋଲା, 70ରୁ ଅଧିକ ପ୍ରକାରର ମିଠା, କିୱି, ତୁଳସୀ ଓ ଜିରାକୁ ନେଇ ନିଆରା ମିଠା, ଯେଉଁଠି ଫେମସ୍ ଇଡଲି ଢୋକଲା ଓ କେସରିୱାଲ ଚା। ଏସବୁ ନାଁ ଶୁଣି ଆପଣଙ୍କ ମୁହଁରେ ବି ପାଣି ଆସିଯିବଣି। ତ ଚାଲନ୍ତୁ ଆଜି ସିଟି ଟେଷ୍ଟରେ ଯିବା ରାଜଧାନୀ ଭୁବନେଶ୍ୱରର ଏକ ନିଆରା ସୁଇଟ୍ ଷ୍ଟଲକୁ।
ବାହାଘର, ବର୍ଥଡେ ପାର୍ଟି ହେଉ କି ବିଜନେସ୍ ପାର୍ଟି, ପର୍ବପର୍ବାଣୀ ହେଉ କି ଖାଇବା ପରେ, ସେ ସବୁବେଳେ ଖୋଜା ପଡ଼େ। ତା ବିନା ସବୁ ସେଲିବ୍ରେସନ ଅଧୁରା। ଏବେ ଆମେ ଅଛୁ ଭୁବନେଶ୍ୱରର ବମିଖାଲ କଟକ ରୋଡରେ, ଆଉ ଆଜି ଆମେ ଆପଣଙ୍କୁ କିଛି ଖାସ୍ ମିଠା ଖୁଆଇବୁ। ଆଉ ଏଥିପାଇଁ ଆମେ ଆସିଛୁ ମନ୍ମୟ ସୁଇଟ୍ ଷ୍ଟଲରେ, ଯେଉଁଠି ଆପଣ ଅନେକ ଭେରାଇଟିର ନୂଆ ନୂଆ ମିଠା ଟେଷ୍ଟ କରିପାରିବେ। ତୁଳସୀ, ଜିରା ଓ ବ୍ଲାକ୍ କରେଣ୍ଟ ରସଗୋଲା, ମ୍ୟାଙ୍ଗୋ, କିୱି ଓ ଷ୍ଟ୍ରବେରୀ ଫ୍ଲେଭରର ରସଗୋଲା। ଆପଣ ହୁଏତ ବାହାରେ ଏ ରସଗୋଲା ଟେଷ୍ଟ କରିଥିବେ, କିନ୍ତୁ ଓଡ଼ିଶା ମାର୍କେଟରେ ବହୁତ କମ୍ ଜାଗାରେ ଆପଣଙ୍କୁ ଏଭଳି ମିଠା ମିଳିବ। 80ରୁ ଅଧିକ ପ୍ରକାରର ମିଠା, 30ରୁ ଅଧିକ ପ୍ରକାରର ରସଗୋଲା, ତୁଳସୀ, ଜିରା, ବ୍ଲାକ୍ କରେଣ୍ଟ, ଏସବୁ ରସଗୋଲା ଆପଣ ଏଠି ଟେଷ୍ଟ କରିପାରିବେ।
स्वीट्स में हम लोग बहुत कुछ लाए हैं, मैं आपको एक एक डिस्क्रिप्शन देता हूँ। हमारे यहाँ जैसे ये मेवा का आइटम है, ये सारे ड्राई फ्रूट्स बने हुए हैं। ये मारवाड़ी लोग के सबसे बेस्ट आइटम होते हैं। Then we have this chhena item. हमारे यहाँ मैंगो छेना पाइस है विद डिफरेंट फ्लेवर्स। हम लोग एसेंस यूज़ नहीं करते हैं, we use crush and we maintain our quality.
মিষ্টি অনেক ভালো। এখানে নতুন দোকান খোলা হয়েছে। যেমনি কলকাতার ফেমাস মিষ্টি, সেখানেই সেমনি ফেমাস মিষ্টি। আমি এখন রসমালাই ট্রাই করছি। এটা ওখানে দেখতে ওখানে ভালো লাগছে।
ମିଠା ପସନ୍ଦ କରୁଥିବା ଲୋକଙ୍କ ପାଇଁ ପୁରା ଜନ୍ନତ। କେବଳ ରସଗୋଲା ନୁହେଁ, ଏଠାରେ ମିଳୁଥିବା କେଶରବାଲା ଚା, ସୁଗାର ଫ୍ରି ବୁନ୍ଦି, କେଶରିଆ ରାବିଡ଼ି, ମ୍ୟାଙ୍ଗୋ ଛେନା ପାୟସ ବି ଲୋକେ ପସନ୍ଦ କରୁଛନ୍ତି।
हम लोग न्यू हैं एकदम, बट इतना अच्छा रिस्पांस मिल रहा है, जो भी आ रहा है सबको बहुत पसंद कर रहे हैं। और we are from Kolkata, हम लोग चाहते थे कि कोलकाता का ही टेस्ट यहाँ दें और सब बोल रहे हैं कि ये कोलकाता का ही टेस्ट है।
ଗୋଟେ ଚକୋଲେଟ୍, ଯେଉଁମାନେ ବେଶୀ ଚକୋଲେଟ୍ ଖାଇବାକୁ ଚାହୁଁଛନ୍ତି, ସେଇଟା ଚକୋଲେଟ୍ର ଅଛି, ରୋଜ୍ ପେଟାଲର ଅଛି, ବହୁତ ନ୍ୟୁ ନ୍ୟୁ ଭେରାଇଟିସ୍ ଅଛି ସବୁ। ଆଉ ରସଗୋଲା ପାଇଁ ବି ଏଠି ମ୍ୟାଙ୍ଗୋ ଅଛି, କିୱି, ଷ୍ଟ୍ରବେରୀ ଆଉ ନର୍ମାଲ ରସଗୋଲା ବି ଅଛି। ତ ଏଇଟା ବେଙ୍ଗଲୀ ଗୋଟେ ରେଷ୍ଟୁରାଣ୍ଟ, ତ ବେଙ୍ଗଲୀର ଟେଷ୍ଟ ସହିତ ଓଡ଼ିଆ ଟେଷ୍ଟ ସହିତ ମିଶିକିରି ଗୋଟେ ରେଷ୍ଟୁରାଣ୍ଟ ହେଇଛି।
ମୁଁ ବହୁତ ଟାଇପ୍ର ଜିନିଷ ଏଠି ଟେଷ୍ଟ କରିସାରିଲିଣି, ସବୁତକ ଅଲଗା ଅଲଗା ଫ୍ଲେଭର। ଆଉ କେହି କାହା ସାଙ୍ଗେ କମ୍ପେୟାର କରିବନି ଯେ ଇଏ ତାଠୁ ବେଟର୍ ଅଛି, ସିଏ ତାଠୁ ବେଟର୍ ଅଛି। ସମସ୍ତେ ଆପଣ ସବୁ ଭଲ ହିଁ ଲାଗିବ।
दिखने में सुंदर दिखता है और हाइजीनिक दिखता है, वही पहला चीज़ है।
ଏଠି ଆପଣ 30ରୁ ଅଧିକ ପ୍ରକାରର ରସଗୋଲା ଟେଷ୍ଟ କରିପାରିବେ। ଏବେ ମୋ ପାଖରେ ଅଛି, ଏଇଟା ଦେଖନ୍ତୁ, ଏଇଟା କିୱି ରସଗୋଲା ଅଛି, ଏଇଟା ମ୍ୟାଙ୍ଗୋ ରସଗୋଲା, ଏଇଟା ଷ୍ଟ୍ରବେରୀ ରସଗୋଲା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ମାନେ ଆର୍ଟିଫିସିଆଲ କଲର୍ କିଛି ମିଶାଯାଇନି, ସବୁ କିଛି ନ୍ୟାଚୁରାଲ ଏଠି ଆପଣ ପାଇବେ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ରେକମେଣ୍ଡ କରିବି, ଆପଣ ଆସନ୍ତୁ, ଏଠିକାର ରସଗୋଲା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। କେବଳ ମିଠା ନୁହେଁ, ଏଠାରେ ଛେନା କର୍ନ, ଭୁଜିଆ ସମୋସା, ମଟର ପମ୍ପ ଓ ଇଡଲି ଢୋକଲା ତ ଆପଣ ନିଶ୍ଚୟ ଟେଷ୍ଟ କରିବା ଦରକାର।
We were trying samosa, तो यहाँ पर इन्होंने एडवाइस किया कि ढोकला खाना चाहिए। Dhokla is really very good. We had it once and it was like amazing here.
ଗୋଟେ ନୂଆ ଆଇଟମ୍ ଗୋଟେ ଏଠି ଅଛି, ଚେନା କାର୍ନ। ଏଇଟା ଏଠି ମିଳୁନଥିଲା,
ଆଉ ଗୁଜିଆ ସମୋସା ବି ମିଳୁନଥିଲା। ଢୋକଲାଟା ସବୁଠୁ ବଢ଼ିଆ ଏଠି।
और मुझे यहाँ पे बहुत अच्छा लग रहा है क्योंकि यहाँ पे जो ये गिफ्ट हैम्पर्स वगैरह मिल रहे हैं, जो हम लोग मैक्सिमम राखी पे भैया को गिफ्ट करने के लिए ढूंढते रहते हैं अपने बजट में, तो हम जिस बजट में बोलते हैं वो बजट में वो हमको रेडी करके आराम से दे रहे हैं।
ମିଠା ଓ ନମକିନ୍ ସହ ଏଠାରେ ମିଳୁଛି ଫୁଡ୍ ବାସ୍କେଟ୍, ଯେଉଁଥିରେ ଆପଣ ନିଜ ମନ ମୁତାବକ ଫଳକୁ ନେଇପାରିବେ ବା ଗିଫ୍ଟ କରିପାରିବେ।
ये हमारा एक्सॉटिक फ्रूट बास्केट है। We have different varieties of imported fruits for you guys out here. We have mini mangoes, we have green mangoes from Thailand, we have imported grapes, we have avocado, we have mini oranges as well. We have different varieties of fruits which people love.
हम लोग ने स्नैक्स में भी बहुत सारे आइटम लाए हैं। We are dealing in dry fruits, we are dealing in fresh imported fruits, we are dealing in all the sort of packaging materials. एक कंप्लीट शॉप हम लोग ने बनाया है।
मुंह में रखो तो पिघल जाए, जिसे बिना खाए रहा ना जाए, जिसे देख सबका दिल बोले कुछ मीठा हो जाए। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com, ଆମ Facebook page News 18 Odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।